ହାଇ ଭିଉଅର୍ସ, ନମସ୍ତେ, ଜୟ ଜଗନ୍ନାଥ। ଆଜି ପ୍ରଥମାଷ୍ଟମୀ। ଆଜି ପ୍ରଥମାଷ୍ଟମୀରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ପିଠା କାର୍ଯ୍ୟକ୍ରମ, କିଭଳି ଭାବରେ ମାନସୀ ଏଣ୍ଡୁରି ପିଠା ପ୍ରସ୍ତୁତ କରୁଛନ୍ତି ଏବଂ କେମିତି ତା'ର ଟେଷ୍ଟ ଅଛି, କେମିତି ଲାଗୁଛି, ମୁଁ ସେ ବିଷୟରେ ଆପଣମାନଙ୍କୁ ସବୁ ଦେଖେଇବି। ଏବଂ ବଗିଚାରେ ମଧ୍ୟ ଆଜି ଫୁଲ ଗଛ ଲଗାହେବ, ସେ ବିଷୟରେ ମଧ୍ୟ ବି ଆପଣଙ୍କୁ ଦେଖାଇବି। ତେଣୁ ଚାଲନ୍ତୁ ଦେଖିବା ଆଜିର ପିଠା କାର୍ଯ୍ୟକ୍ରମ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମାନସୀ ପିଠା ପ୍ରସ୍ତୁତ କରୁଛନ୍ତି, ଏଣ୍ଡୁରି ପିଠା। ଏ ହେଉଛି ଆଣ, ଦେଖିପାରୁଥିବେ। ଇଏ ହେଉଛି ପୁର, ଛେନା, ନଡ଼ିଆ, ଚିନି ପୁର ମାନସୀ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ବ୍ରେକଫାଷ୍ଟ ଆଜି ପିଠା ବ୍ରେକଫାଷ୍ଟ ହେବ। ଏ ହଳଦୀ ପତ୍ର ଏବଂ କଦଳୀ ପତ୍ରରେ ପ୍ରସ୍ତୁତ ହୁଏ, କିନ୍ତୁ ମୋତେ ପ୍ରକୃତରେ ମୋତେ ଭଲ ଲାଗେ ନାହିଁ ହଳଦୀ ପତ୍ରରେ, ତା'ର ଯେଉଁ ସ୍ମେଲଟା ଆସେ ମୋତେ ଭଲ ଲାଗେନି ଖାଇବା ପାଇଁ। ସେଥିପାଇଁ ମାନସୀ କଦଳୀ ପତ୍ରରେ ପ୍ରସ୍ତୁତ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଇଟିଲି ଛାଞ୍ଚରେ ପିଠା ରଖାଯାଉଛି। ତାପରେ ତାକୁ ଘୋଡ଼ଣୀ ଦେଇକି ବାମ୍ଫ ଦେଲା ପରେ ପିଠା ପ୍ରସ୍ତୁତ ହୋଇଯିବ ଏବଂ ଆପଣଙ୍କୁ ଦେଖାଇବି ତାର ଟେଷ୍ଟ। କେତେଟା ପିଠା ମାନସୀ ଥୁଆଯିବ ତା ଭିତରେ? ଗୋଟେ ଛାଞ୍ଚରେ ତିନିଟା ଲେଖା ପିଠା ରହିବ। ପ୍ରସ୍ତୁତି ହେଇସାରିବା ପରେ ଖାଇବା। ବର୍ତ୍ତମାନ ମାନସୀଙ୍କ ହାତ ପ୍ରସ୍ତୁତ ଏଣ୍ଡୁରି ପିଠା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଫାଇନାଲି ମୁଁ ଖାଇବାକୁ ଯାଉଛି। ଦେଖନ୍ତୁ କେମିତି ହେଇଛି, ଦେଖିପାରୁଥିବେ ଆପଣ। ଇଏ ହେଉଛି ଏଣ୍ଡୁରି ପିଠା, ଭଲ ନରମ ଅଛି, ଭଲ ବି ଲାଗୁଛି, ବଢ଼ିଆ ହେଇଛି। ଆଉ ଇଟିଲି ପିଠା ମଧ୍ୟ ବି ଭଲ ସଫ୍ଟ ଅଛି, ବଢ଼ିଆ ସଫ୍ଟ, ବଢ଼ିଆ ହେଇଛି। ଆପଣମାନେ ବି ଆଜି ପ୍ରଥମାଷ୍ଟମୀରେ ପିଠା ଖାଆନ୍ତୁ, ମଜା ନିଅନ୍ତୁ। ଆଜି ତ ସମସ୍ତଙ୍କ ଘରେ ପ୍ରଥମାଷ୍ଟମୀରେ ପିଠା ବନା ହୁଏ, ସମସ୍ତେ ବି ଖାଉଥିବେ। ହଉ, ଚାଲନ୍ତୁ ଯିବା ବଗିଚା କାମ ପାଇଁ।